ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆପଣ ମନକୁ ଏକ ଭ୍ରମାତ୍ମକ ପାତ୍ର ବୋଲି ମାନି ନେଇଛନ୍ତି, କିନ୍ତୁ ବାସ୍ତବରେ ସେଠାରେ କେବଳ ଭାବନାର ପ୍ରକ୍ରିୟା ଅଛି। ମୁଁ ଭାରତର ପଶ୍ଚିମବଙ୍ଗର ଆସାନସୋଲର ଆଶା। ମୁଁ ଶ୍ରୀ ପରମଜ୍ୟୋତିଙ୍କ ଅଲୌକିକ ଅସ୍ତ୍ରୋପଚାର ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଚାହୁଁଥିଲି, କିନ୍ତୁ ମୋର ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହେଉଥିଲା ଏବଂ ମୁଁ ବସିପାରୁନଥିଲି କି ଶୋଇପାରୁନଥିଲି। ନିଜକୁ ଅସହାୟ ମନେକରି ଅଶ୍ରୁଳ ନୟନରେ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି, ଏହି ଅସହ୍ୟ ଯନ୍ତ୍ରଣାରୁ ମୋତେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ଏହି ପ୍ରକ୍ରିୟାରେ ଭଲ ଭାବରେ ଅଂଶଗ୍ରହଣ କରିପାରିବି। ଯେତେବେଳେ ଶବାସନରେ ଶୋଇବା ପାଇଁ କୁହାଗଲା, ମୁଁ ଶ୍ରୀ କଳ୍କୀଙ୍କ ମନ୍ତ୍ର ଜପ କରି ଶୋଇପଡ଼ିଲି। ପ୍ରକ୍ରିୟାର 1 ଘଣ୍ଟା ପରେ ଯେତେବେଳେ ମୁଁ ଉଠିଲି, ମୋର ଗୋଡ଼ରେ କୌଣସି ପ୍ରକାରର ଯନ୍ତ୍ରଣା ନଥିଲା। ମୋର ସାରା ଶରୀର ଫୁଲ ପରି ହାଲୁକା ଲାଗୁଥିଲା। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ମୁଁ ମୋର ଗୋଡ଼ରେ ଏକ ଗଭୀର ଝଟକା ଅନୁଭବ କରିଥିଲି, ଯାହା ମୋର ଗୋଡ଼ର ସମସ୍ତ ଯନ୍ତ୍ରଣାକୁ ଭଲ କରିଦେଇଥିଲା। ହେ ମୋର ପ୍ରିୟ ପରମଜ୍ୟୋତି, ପ୍ରିୟ ଆରୋଗ୍ୟ ପ୍ରଦାତା, ଏହିପରି ସୁନ୍ଦର ଆରୋଗ୍ୟର ଅନୁଭୂତି ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।